ସୁପ୍ରଭାତ ପିଲାମାନେ। ତୁମେମାନେ ସବୁ ସୁନା ପିଲା ହେଇଗଲଣି ନାଇଁ? ଏବେ କ୍ଲାସ କରୁଛ, ଗୁରୁମାଙ୍କ କଥା ମାନୁଛ, ଗୁରୁମାଙ୍କ କଥା ମାନି ପ୍ରଣାମ କରୁଛ, ପ୍ରାତଃ ସ୍ମରଣ କରୁଛ ନାଇଁ? ସୁନା ପିଲା। ହଉ, ଠିକ ଅଛି। ଆମେ ପୂର୍ବ କ୍ଲାସରେ ଆମେ କେତେ ଗୁଡେ ଅକ୍ଷର ସବୁ ଶିଖିଛେ। ଆଉ ଯାହା ଅଳ୍ପ ଅକ୍ଷର ରହିଲା, ଆମେ ଧୀରେ ଧୀରେ ଆମେ ସାରିଦବା। ଆମେ ଆଜି ଆଉ ଗୋଟେ ନୂଆ ଅକ୍ଷର ଶିଖିବା। କଣ ଜାଣିଛ ସେ ଅକ୍ଷର? ତାହେଲେ ଚାଲ, ଆଗ ଆମେ ଗୁରୁ ବନ୍ଦନା କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱସ୍ତ। ତାହେଲେ ଏବେ ଚାଲ, ଆମେ ସେ ନୂଆ ଅକ୍ଷର କଣ ଜାଣିବା। ସେ ଅକ୍ଷର ନାଁ ହଉଛି କଣ ଜାଣିଛ? କଣ କହିବ କିଏ? ଏଇଟା କଣ? ହର୍ଷଇ। ଆ ନାଁ ହର୍ଷଇ, କିନ୍ତୁ ପଢିଲା ବେଳେ ଇ ବୋଲି ଆମେ ପଢିବା। ଦେଖ ତାହେଲେ, ବର୍ତ୍ତମାନ କୋଉଠି ଅଛି ହର୍ଷେଇ ଦେଖିଲ? ଆ ଭିତରେ କୋଉଠି ଅଛି? ଏଇଟା ନା ଏଇଟା? କିଏ କହିପାରିବ? ଅଭିନବ ଭାଇ, ଏଇଟା କି? ନାଇଁ ନା, କୋଉଟା? ଏଇଟା ନାଇଁ? ଏଇଠି ଅଛି ହର୍ଷେଇ, ଲେଖା ହେଇଛି ଉଇ। ଦେଖିଛ ନା ଉଇ? ପୁରା ଟିକ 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 ପୋକ। ଉଇ କଣ କରେ? କାଠ ଖାଇଦିଏ। ଆଉ ସବୁ ପୁରୁଣା ଦେଖିଥିବ, କାଗଜ ପତ୍ର ଥିବ, ଉଇ ହେଇଯାଇଥାଏ ନାଇଁ? ସେଇ ଉଇ। ଏ ଅକ୍ଷର ଆମେ ପଢିନେ, ଆଗକୁ ପଢିବା। ଆଚ୍ଛା, ଆ ଭିତରେ କୋଉଠି ଅଛି? କୋଉଠି ଅଛି ହର୍ଷଇ? କିଏ କହିପାରିବ? କିଏ କହିପାରିବ? କିଏ? ଆରାଧ୍ୟା ଭଉଣୀ, ଦେଖିଲ, ଏଇଟା ନା ଏଇଟା? କୋଉଟା? ଏଇଟା। ହଁ, ଏଇଟା ହଉଛି ହର୍ଷଇ। ଲେଖା ହେଇଛି କଣ? ଇଟା। ହେଲା, ଇଟା ଦେଖିଛ? ଘର ତିଆରି ହୁଏ ଇଟାରେ ଟି, ସେଇ ଇଟା ଲେଖା ହେଇଛି। ଆଚ୍ଛା, ଆଜି ହର୍ଷେଇ ପଡିଲେ, ହର୍ଷେଇ ସାଙ୍ଗରେ ଆଉ ଗୋଟେ ଅକ୍ଷର ଅଛି କଣ? ତା ନାଁ ହଉଛି ଦୀର୍ଘଇ। ଦେଖିଲ, ଏଇଟା ନାଁ ହଉଛି ଦୀର୍ଘଇ। ସିଏ ଲେଖା ହେଇଥିଲା ଏମିତି ସିଧା ଯାଇଥିଲା, ଆର ଏଇଠି ଗୋଟେ ପୁଡା ଅଛି। ହେଲା, ଏଇଠି ଏମିତି ଲେଖା ହେଇକି ଏଇଠି ଗୋଟେ ପୁଡା ହେଇଛି ଯାଇଛି। ଆଚ୍ଛା, କୋଉଥରେ ଅଛି ଆ ଭିତରେ ଦୀର୍ଘଇ ଆମେ ଦେଖିବା। ଦେଖିଲ, କୋଉଠି କୋଉଠି ଅଛି? ମାନସୀ ଭଉଣୀ, କୋଉଠି ଦୀର୍ଘଇ ଆ ଭିତରେ? ଏଇଟା ନା ଏଇଟା? ଏ ଅକ୍ଷର ତ ଆଗରୁ ଜାଣିଛ। ଏଇଟା କଣ କହିଲ? କଣ ଏଇଟା? ଖ। ହଁ, ଏଇଟା କଣ ଦେଖିଲ? ଏଇଠି ଦୀର୍ଘଇ ନାଇଁ, ଲେଖା ହେଇଛି ଖଇ ନା? ହଁ, ସୁନା ପିଲା, ଏବେ ଆମର କୁଆଁର ପୁନେଇରେ ସବୁ ପିଲାମାନେ ଖଇରେ ଓଷା କରିଥିବ ନା ନାଇଁ? ଖଇ ଆଞ୍ଜୁଳା ଟେକା ହୁଏ। ହଁ, ସେଇ ଖଇ। ଆଚ୍ଛା, ଆଉ କୋଉଥିରେ ଅଛି ଦେଖିବା। ହେଇ, ଏଇଠି ଦେଖ। ଆଚ୍ଛା, କିଏ କହିପାରିବ? କିଏ କହିପାରିବ? କଳ୍ପେଶ ଭାଇ, ଦେଖିଲ, କୋଉଠି ଆ ଭିତରେ ଦୀର୍ଘଇ? ଏଇଟା ନା ଏଇଟା? ଏ ଅକ୍ଷର ତ ଆଗରୁ ପଢିଛ, ପଢିଛ ନା ନାହିଁ? ଏଇଟା କଣ? ଆ। ସୁନା ପିଲା, ଏଇଟା ଆ। ତାହେଲେ ଏଇଟା କଣ? ଏଇଟା ସେଇ ଦୀର୍ଘଇ। ଆମେ ପଢିବା କଣ ତାହେଲେ? ପୁରା ପଢିଲ, ଆ ଇ। I କୋଉଠି ଥାଏ? କୋଉଠି? ମାମୁଁ ଘରେ ନାଇଁ? ଏଇ I. ଆଚ୍ଛା, ଆଉ ଗୋଟେ ଦେଖିବା। ଆ ଭିତରେ କୋଉଠି ଅଛି କିଏ କହିପାରିବ? କିଏ କହିପାରିବ? ସୌମ୍ୟରଞ୍ଜନ ଭାଇ, ଦେଖିଲ, ଆ ଭିତରେ କୋଉଠି? ଏଇଟା ନା ଏଇଟା? କୋଉଟା? ଏଇଟା ନାଇଁ ନା? ହଁ, ଏଇଟା ଠିକ କହିଛ, ଚିହ୍ନିଛ ନାଇଁ? ତାହେଲେ ଏଇଠି ଲେଖା ହେଇଛି, କିଏ ପଢିପାରିବ? କିଏ ପଢିପାରିବ? ଦିବ୍ୟାଂଶୀ ଭଉଣୀ, ପଢିଲ, କଣ ଲେଖା ହେଇଛି? ଅକ୍ଷର ଆଗରୁ ଜାଣିଛ କଣ? ନ ଦୀର୍ଘ ଇ। ପଢିଲା ବେଳକୁ ଇ ବୋଲି କହିବା, ହେଲା? ନଈ। ଦୀର୍ଘ ଇ ମାନେ ଏଇଟା ଲମ୍ବେଇକିରି ଇଟା କହିବା, ତା ନା ସେଇଥିପାଇଁ ଦୀର୍ଘ ଇ।
ହେଲା। ନଈ, ତମ ଘର ପାଖରେ ନଈ ଅଛି ନା? ହଁ, ଆଚ୍ଛା ହଉ, ଚାଲ ଏବେ ଆମେ କଣ କରିବା? ହର୍ଷଇ ଲେଖିବା ଆଉ ଦୀର୍ଘଇରେ ରଙ୍ଗ ଦେଇ ଦୀର୍ଘଇ ମଧ୍ୟ ଲେଖିବା। ଚାଲ ଖାତା ବାହାର କର। ଦେଖ କେମିତି ମୁଁ ହର୍ଷଇ ଲେଖୁଛି। ଏଇଭଳି ଆମେ ନବା, ଏମିତି ନବା, ଏମିତି ନେଇ ତଳକୁ ଦବା। ଆମେ ଯୋଉ ଚ ଥଳେ ଏମିତି ଗୋଟେ ଛନ୍ଦା ଦଉଥିଲେ, ଛ ଲେଖୁଥିଲେ, ସେଇଭଳି ଆମେ ଏମିତି ନବା। ହର୍ଷଇ, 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 ହର୍ଷଇ। ଦେଖିଲ? ମାଙ୍କୁ କହିବ ଗୋଟିଏ ଧାଡ଼ି ଲେଖିଦେବେ, ପୁରା ତମେ ତଳକୁ ତଳ ଲେଖିବ। ହେଲା? ହଉ, ହର୍ଷଇ। ଦେଖ ବର୍ତ୍ତମାନ କେମିତି ମୁଁ ଦୀର୍ଘଇରେ ରଙ୍ଗ ଦଉଛି। ଆମେ ତ ହର୍ଷେଇ ରଙ୍ଗ ତମେ ଯଦି ଦବ ଭଲ, କିନ୍ତୁ ଦୀର୍ଘଇଟା ଟିକେ ଏଠି ପୁଡ଼ା ଗୋଟେ ଅଛି, ସେଇଟା ମୁଁ ବତେଇବି କେମିତି। ପ୍ରଥମେ ଆମେ ଏମିତି ରଙ୍ଗ ଦବା, ଏମିତି ନବା, ଏଇଭଳି ରଙ୍ଗ ଦେଇ କଣ କରିବା? ରଙ୍ଗ ଦେଇ ଏମିତି ନବା। ନାଇଁ, ଆମେ ଏଇଟା ଟିକେ ଲେଖିଲା ବେଳକୁ ତମକୁ ଟିକେ କଷ୍ଟ ହବ, ତଥାପି ଯୋଉ ପିଲାଙ୍କର ହବନି ଆଗ ସ୍ଲେଟରେ ଅଭ୍ୟାସ କରିବା। ହେଲା? ସ୍ଲେଟରେ ଲେଖି ସାରିଲା ପରେ ଖାତାରେ ଲେଖିବା, ତାହେଲେ ଠିକ ହବ। ଆଉ ପ୍ରାୟ ସବୁ ପିଲା ଲେଖିପାରିବେ। ଏଇଟା କରିସାରିଲା ପରେ ଏମିତି ନେଲ, ଏମିତି ଆଣିଲ, ଏମିତି ନବା। ହେଲା? ଏଇଠି ଗୋଟେ ପୁଡ଼ା ଭଳିଆ ଏମିତି ରହିଲା, ପୁଣି ଉପରକୁ ଉଠିବ। ଦୀର୍ଘଇ, ଦୀର୍ଘଇରେ କଣ ଅଛି? ଈଶ। ଈଶ ହଉଛି କଣ? ଇ ମୂର୍ଦ୍ଧନ୍ୟସ। ଈଶ ହଉଛି କଣ? ଲଙ୍ଗଳରେ ଲାଗେ, ଯୋଉ ଚାଷ କରନ୍ତି ଆମର କୃଷକ ଭାଇ, ସେଇ ଈଶ ଲଙ୍ଗଳରେ ଲାଗେ। ହେଲା? ଦୀର୍ଘ ଇ ଆମେ ପଢିଲା ବେଳେ ଲମ୍ବେଇକିରି କହିବା ଈଶ। I କେମିତି କୁହାହଉଛି? ଇଟା ଲମ୍ବା ହେଇକିରି କୁହାହଉଛି, ସେଥିପାଇଁ ତା ନାଁ ଦୀର୍ଘ ଇ ହଉଛି। ସେଇ ହର୍ଷେଇ ଭଳିଆ ଲେଖା ହବ, କିନ୍ତୁ ଗୋଟେ ପୁଡ଼ା ଦିଆହବ। ଦେଖ, ଏଇ ଏମିତି ପୁଡ଼ା ଦେଇକି ନେଲି। ଦୀର୍ଘ ଇ, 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 ଦୀର୍ଘ ଇ। ଦେଖିଲ? ମାଙ୍କୁ କହିବ ଉପର ଧାଡ଼ି ଲେଖିଦେବେ, ତୁମେ ତଳକୁ ତଳ ଲେଖିବ। ରହିଲି, ଧନ୍ୟବାଦ।